ନମସ୍କାର, ମୁଁ ପୂଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ୟୁଟ୍ୟୁବ୍ର ମୋର ପ୍ରଥମ ଭିଡ଼ିଓ। ତ ଆଜି ମୁଁ ଆପଣମାନଙ୍କୁ କରିକି ଦେଖେଇବି ଭେଜ୍ ସ୍ୟାଣ୍ଡୱିଚ୍। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ ଭେଜ୍ ସ୍ୟାଣ୍ଡୱିଚ୍। ତେବେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଆଜିର ରେସିପି ହେଉଛି ଭେଜ୍ ସ୍ୟାଣ୍ଡୱିଚ୍। ଆଉ ଭେଜ୍ ସ୍ୟାଣ୍ଡୱିଚ୍ ପାଇଁ ଏଇସବୁ ସାମଗ୍ରୀ ଦରକାର। ଏଠି ମୁଁ ନେଇଛି ବ୍ରେଡ଼୍, କିଛି ଟମାଟୋ କାଟି ଦେଇଛି ତାକୁ, ଆଉ କିଛି କ୍ୟାପ୍ସିକମ୍, ଆଉ ସିଝା ଆଳୁ, ଚାଟ୍ ମସଲା, କିଛି ତେଲ, ଆଉ କଳା ଲୁଣ, ଆଉ କିଛି ଗୋଲମରିଚ ଗୁଣ୍ଡ। ଆପଣ ଚାହିଁଲେ ପିଆଜ ନେଇପାରିବେ, କିନ୍ତୁ ମୁଁ ପିଆଜ ପକାଇ ନାହିଁ, କାହିଁକିନା ମୁଁ ଏଇଟା ବିନା ପିଆଜରେ ବନାଉଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଠି ମୁଁ ନେଇଛି ସ୍ୟାଣ୍ଡୱିଚ୍ ମେକର୍। ଏଇଥିରେ ମୁଁ ସ୍ୟାଣ୍ଡୱିଚ୍ ତାକୁ ସେକିବି। ତ ଏଇ ସାଇଡ଼୍ରେ ଆଉ ଏଇ ସାଇଡ଼୍ରେ ଆମେ କିଛି ଏବେ ତେଲ ଦେବା। ତ ଦେଖନ୍ତୁ, ମୁଁ ଏଠି ତେଲ ଦେଇକି ତେଲଟାକୁ ଚାରିଆଡ଼େ ଲଗେଇ ଦେଉଛି। ଆପଣ ଚାହିଁଲେ ତେଲ ଜାଗାରେ ବଟର୍ ଲଗେଇ ପାରିବେ, କିନ୍ତୁ ମୁଁ ବଟର୍ ଲଗେଇନି, ତେଲ ଲଗେଇଛି। ତେଲଟାକୁ ଭଲକି ଚାରିଆଡ଼େ ଲଗେଇବେ। ଲଗେଇ ସାରିଲା ପରେ ଗୋଟେ ବ୍ରେଡ଼୍ ରଖିବେ। ବ୍ରେଡ଼୍ ଉପରେ ଆମେ ଦେବା ସିଝା ଆଳୁ। ସିଝା ଆଳୁ ମୁଁ ଦେଇଦେଇଛି। ଆଉ ଏଠି ବିଲାତି ଯେଉଁ କାଟିକି ରଖିଛି ସେଇଟାକୁ ବି ଦେଉଛି, ଆଉ କିଛି କଟା କ୍ୟାପ୍ସିକମ୍। ଏବଂ ତା ଉପରେ ଆମେ ପକାଇଦେବା ଏବେ କିଛି କଳା ଲୁଣ, କିଛି ଗୋଲମରିଚ ଗୁଣ୍ଡ, ଆଉ କିଛି ଚାଟ୍ ମସଲା। କିଛି ଚାଟ୍ ମସଲା ଦେଇ ସାରିଲା ପରେ ଆମେ ଆଉ ଗୋଟେ ବ୍ରେଡ଼କୁ ରଖିବା ଆ ଉପରେ, ଆଉ ଏ ସ୍ୟାଣ୍ଡୱିଚ୍ ଟୋଷ୍ଟରଟାକୁ ବନ୍ଦ କରିବା। ଦେଖନ୍ତୁ, ମୁଁ ଏବେ ବନ୍ଦ କରିଦେଇଛି। ଏଇଟା ଏବେ ଆମେ ସେକିବା ଗ୍ୟାସ୍ରେ। ତେବେ ଚାଲନ୍ତୁ ସେକିବା। ତେବେ ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଅନ୍ କରୁଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ ରଖିବେ। ଏବଂ ଏବେ ଏଇ ସ୍ୟାଣ୍ଡୱିଚଟାକୁ ଆମେ ଦୁଇ ସାଇଡ଼୍ କରିକି ସେକିବା। ପ୍ରଥମେ ଗୋଟେ ସାଇଡ଼୍, ଏବେ ଦେଖନ୍ତୁ, ମୋତେ ଲାଗୁଛି ଗୋଟେ ସାଇଡ଼୍ ହେଇଯିବନି, ମୁଁ ଆରପଟ ସାଇଡ଼୍ଟାକୁ ଓଲଟେଇ ଦେଉଛି। ଏବେ ମୁଁ ଖୋଲୁଛି ଆଉ ଆପଣମାନଙ୍କୁ ଦେଖାଉଛି ଏଇଟା ହେଲାଣି ନା ନାହିଁ। ଦେଖିପାରୁଛନ୍ତି, ଏବେ ଏଇଟା ହେଇଯାଇଛି ଆମର ରେଡ଼ି। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ତ ଏବେ ଦେଖନ୍ତୁ, ମୁଁ ସେଇଭଳି ଭାବରେ ଆଉ ଗୋଟେ ବି ବନେଇ ଦେଇଛି। ଏବେ ତାକୁ କାଟିକି ଦେଖାଉଛି ଆପଣମାନଙ୍କୁ। ଏବେ ଦେଖନ୍ତୁ, ମୁଁ ଆଉ ଉପରେ କିଛି ଚାଟ୍ ମସଲା ଛିଞ୍ଚି ଦେଉଛି। ଏବେ ଆମର ଭେଜ୍ ସ୍ୟାଣ୍ଡୱିଚ୍ ରେଡ଼ି। ତେବେ ଦେଖିଲେ ଆଜି ମୁଁ କିପରି ଭେଜ୍ ସ୍ୟାଣ୍ଡୱିଚ୍ ବନେଇଲି ଆଉ କ'ଣ କ'ଣ ଉପକରଣ ଦରକାର ସେଥିପାଇଁ। ତେଣୁ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ମୋତେ ଜଣାଇବେ ଭିଡ଼ିଓ କିପରି ଲାଗିଲା। ଆଉ ଆପଣ ମୋ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ, କାରଣ ମୁଁ ଆହୁରି ଆଗକୁ ବଢ଼ିବାକୁ ଚାହେଁ, ଆହୁରି ଭଲ ଭଲ ରେସିପି ବି କରିବାକୁ ଚାହେଁ। ତେଣୁକରି ଆଜି ମୁଁ ଏଇଠି ରହିଲି। ନମସ୍କାର।